ॐ ଶ୍ରୀମାତା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ଶ୍ରୀମାତା ଚ ଶ୍ରୀ ଅରବିନ୍ଦଶ୍ଚ ଶରଣଂ ମମ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ମାମୀରା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ମାମୀରା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ମାମୀରା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ।
Participants in the conference.
Vande Mataram. ଆଜି ଏଇ ବାଲେଶ୍ବରଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ପ୍ରାୟୋଜିତ ହୋଇଥିବା ଦିବ୍ୟ ପରିବାର କର୍ମଶାଳା ପାଠଚକ୍ରରେ ଯୋଗଦାନ କରିଥିବା ଆମର ସମସ୍ତ ଅପା ଭାଇମାନଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଭାଇ ଭଉଣୀମାନେ, ଆମେ ଏଇ ମଙ୍ଗଳବାରୀୟ ସନ୍ଧ୍ୟାରେ ପ୍ରାୟ ଅନେକ ଦିନ ହେଲା ବାବାଜୀ ମହାରାଜଙ୍କ କୃତ ଗାର୍ହ୍ଯସ୍ଥ ଧର୍ମ ଏବଂ ଶ୍ରୀ ଅରବିନ୍ଦ ଯୋଗ ନାମରେ ଯେଉଁ ପୁସ୍ତକଟି ଅଛି ତାକୁ ଆଧାର କରି
There are 4 participants in the conference.
ତାକୁ ଆଧାର କରି ଆମେ କାର୍ଯ୍ୟକ୍ରମ କରୁଛୁ। ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କିପରି ଶ୍ରୀ ଅରବିନ୍ଦଙ୍କର ଏଇ ମହାନ 150ତମ ଜନ୍ମଦିନ ଯେଉଁ ଏକ ସୁଯୋଗ ମିଳିଛି, ସେ ଅବସରରେ ଚେତନାର ଉନ୍ନତିକରଣ, ଉତ୍ତରଣ ହଉ ଏବଂ ସମଗ୍ର ବିଶ୍ୱରେ ଏଇ ଚେତନାର ପରିବ୍ୟାପ୍ତ ହଉ। ଏଥିପାଇଁ ଆମ ତଥାକଥିତ ଯେଉଁ ପାଠଚକ୍ରମାନେ ଆମେ ସବୁ ଅଛୁ, ସେଥିରେ ଥିବା ଆପା ଭାଇମାନଙ୍କର ପାରିବାରିକ ଏବଂ ଗୃହସ୍ଥରେ ଥିବା ସବୁ କାର୍ଯ୍ୟକ୍ରମ ଗୁଡ଼ିକ କିପରି ମାଙ୍କ ପାଇଁ ସମର୍ପିତ ହୋଇପାରିବ, ସେଇ ପାଇଁ ସେମାନେ ପ୍ରେରଣା ପାଆନ୍ତୁ, ଖୋରାକ ପାଆନ୍ତୁ। ଆଉ ଯଦିଓ ଆମେ ମା ଶ୍ରୀଅରବିନ୍ଦଙ୍କର ବହୁତ ବଡ଼ ବଡ଼ ଭଲ୍ୟୁମ୍ ପଢ଼ୁଛୁ, କିନ୍ତୁ ଯାହା ଆମେ ଦେଖିଲୁ କିଛି ଦିନ ଭିତରେ ଯେ 91 25 91ରେ ବାହାରିଗଲା ଭଳି ବହୁତ କଥା ହେଉଛି। କାରଣ ବାସ୍ତବରେ ଆମେ ଯେଉଁ ଏକ ଧାର୍ମିକ ଜୀବନ ଅଦ୍ୟାବଧି ବହୁତ ଅପା ଭାଇଙ୍କର ବା ମାନେ ପାଠଚକ୍ର ମାନଙ୍କରେ ଦେଖିବାକୁ ମିଳେ, ଯାହାକି ଶ୍ରୀଅରବିନ୍ଦ ଯୁଗକୁ ଛୁଇଁବା ପରିବର୍ତ୍ତେ ବା ସେଇଥିରେ ବଞ୍ଚିବା ପରିବର୍ତ୍ତେ ଅପରନ୍ତୁ ଆମେ ବରଂ ସେଇଭଳି ଏକ ପୁରୁଣା ଯେଉଁ ଧାର୍ମିକତା ଜୀବନ ଭିତରେ ମଜି ଯାଉଛୁ, ହଜି ଯାଉଛୁ। ଯାହା ବି ହେଉ, ତଥାପି ବି ଆମକୁ ଉଠିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ। ପରିବାର ଭିତରେ ଥିବା ଯାବତୀୟ କାର୍ଯ୍ୟକ୍ରମକୁ କିପରି ମାଙ୍କ ପାଇଁ ଅର୍ପିତ କରିପାରିବା, ସମର୍ପିତ କରିପାରିବା, ସେ ପାରିବାରିକ ପରିବାର ଭିତରେ ଯେଉଁ ପ୍ରାଣିକ ମାନସିକ ସମ୍ପର୍କ ହେଉ କିମ୍ବା ଆମର ଆର୍ଥିକ ବା ଆମର କୃଷିଭିତ୍ତିକ ବା ଶୈକ୍ଷିକ ବା ସ୍ୱାସ୍ଥ୍ୟଭିତ୍ତିକ ଯାବତୀୟ କାର୍ଯ୍ୟକ୍ରମ ଯେଉଁ ଅଛି, ତାହାକୁ କିପରି ଭଗବତ ସେବା ଉଦ୍ଦେଶ୍ୟରେ ଆମେ କରିପାରିବା, ସମର୍ପିତ ହେଇପାରିବା, ଯେଉଁ କର୍ମରୁ କେବଳ ଏଇ ପ୍ରେରଣା ମିଳିବ ଯେ ଆମେମାନେ ଦିନେ ନା ଦିନେ ଅତି ମାନବ ହୋଇ ଉଠିବାର ଯେଉଁ ପ୍ରଚେଷ୍ଟା ବା ଯେଉଁ ଯୋଗ୍ୟତା, ଯେଉଁ ଶ୍ରମ ଆମେ ନିଶ୍ଚିତ ଏଇଥିରୁ ଶିଖିପାରିବା। ଭାଇ ଭଉଣୀମାନେ, ଆପଣମାନେ ସବୁ ପ୍ରାୟ ଜାଣିଛନ୍ତି, ଏଇ ଯେଉଁ ନୂତନ ଯୁଗ ଆସୁଛି, ନୂତନ ସମୟ ଆସୁଛି, ତା ପାଇଁ ପ୍ରସ୍ତୁତ ହେବା ଏତେ ସହଜ କଥା ନୁହଁ। କାରଣ ଏଇଥିପାଇଁ ବହୁତ ମାନସିକ, ପ୍ରାଣିକ, ଶାରୀରିକ ର ଶ୍ରମର ଆବଶ୍ୟକତା ଅଛି। ଏତେ ସହଜରେ କାମ ହେଇପାରେନି। ଯାହା ବି ହଉ, ଆମେ ଯେତେବେଳେ କାମରେ ଯୋଗ ଦେଇଛୁ, ନିଶ୍ଚିତ ଆମେ ଆଗେଇବା ଏବଂ ଆମକୁ ଏଥିରେ ଦିବ୍ୟଜନନୀ ସହଯୋଗ କରିବେ। କିନ୍ତୁ ଆମ ଆଡ଼ୁ ତାଙ୍କ ପ୍ରତି ଯେଉଁ ଉନ୍ମୁକ୍ତତା ସେଇଟା ରହିବା ଦରକାର, ନିଃସର୍ତ୍ତମୂଳକ ଉନ୍ମୁକ୍ତତା। ଯାହା ବି ହଉ, ଆମେ ଏଇ ଯେଉଁ ପୁସ୍ତକ କଥା କହିଲି, ସେ ପୁସ୍ତକରୁ ଆମର ପ୍ରିୟ ଲକ୍ଷ୍ମଣ ଭାଇ ବହୁତ ସୁନ୍ଦର ଭାବରେ ତାଙ୍କର ଦୀର୍ଘ ଜୀବନର ଅନୁଭୂତିମୂଳକ କଥାକୁ ଆଧାର କରି ସେ ଆଲୋଚନା ଜାରି ରଖିଛନ୍ତି। ଆଜି ଆମେ ବୋଧେ ପାପ ଧନରୁ ପାପ ଏଇ ମର୍ମରେ ଏକ ବିଷୟବସ୍ତୁ ଉପରେ ସେ ଆମର ଦୃଷ୍ଟିଗୋଚରକୁ ଆଣିବେ ଯେ ବାବାଜୀ ମହାରାଜ ପ୍ରକୃତରେ କ'ଣ ଚାହିଁଛନ୍ତି, ଯେ ଶ୍ରୀଅରବିନ୍ଦ କିପରି ଏକ ଧନକୁ ଆହରଣ କରିବା, କିନ୍ତୁ ତାହା ଯେପରି ପାପମୁକ୍ତ ହୋଇଥିବା ଦରକାର। କିନ୍ତୁ ଆମର ସାଧାରଣତଃ ପରିବାର ମାନଙ୍କରେ ଏବେ ବି ପ୍ରାୟ ସେ କଥା ଦେଖାଯାଏନି। ଏବେ ବି ଆମେ ଧନ ପଛରେ ମାନେ ଗୋଡ଼ଉଥାଉ। ମା ଯେମିତି କହିଛନ୍ତି, ଧନ ଆମକୁ ଯେତେ ଅଧିକାର କରିନଥାଏ, ଆମେ ଧନକୁ ଯେତେ ଅଧିକାର କରିନଥାଉ, ବରଂ ଧନ ଆମକୁ ବେଶୀ ଅଧିକାର କରିଥାଏ। ପୁଣି ବାରମ୍ବାର ସେ କହିଛନ୍ତି, କେବେ ଧନୀ ପାଖରେ ମଥାନତ କରିବା ନାହିଁ। ଆଉ ପୁଣି ଏଇ ଧନ ସମ୍ପତ୍ତି ହିଁ ଏକ ମାଧ୍ୟମ ହେବ ଏଇ କାର୍ଯ୍ୟକ୍ରମର, କିନ୍ତୁ ତାହା ସ୍ୱତଃ ଆମ ପାଖକୁ ଆସିବା ଦରକାର ବା ଧନ ଉପରେ ବିଜୟ ହାସଲ କରିବା ଦରକାର। ଏବେ ବି ଅସୁର ହାତରେ ଏଇ ଧନ ସମ୍ପତ୍ତି ଗୁଡ଼ାକ ମଜବୁତ ହେଇଅଛି। ଅନେକ ବୁଝନ୍ତି ବୋଧେ ଧନକୁ ହାସଲ କରିବା ଅର୍ଥ ବିଭିନ୍ନ ବାଣିଜ୍ୟ ବ୍ୟବସାୟ, ଚାକିରି ବା ସାଧାରଣ ଯେମିତି ବ୍ୟବସାୟ ବା ଚାଷ କରୁଛୁ ସେଇ ଉପାୟରେ, ନା ତା ବି ନୁହେଁ। ତେଣୁ ସେଇ ଯେଉଁ ରୁକଠୁକ ଭିତିରିଆ କଥା କ'ଣ, କେମିତି ସାଧୁସନ୍ଥ ତାକୁ ଭିନ୍ନ ଆଖିରେ ଦେଖନ୍ତି, ସେମାନେ ଧନକୁ ବର୍ଜନ କରି ପଳେଇ ଯାଆନ୍ତି। ଯେମିତି ଶ୍ରୀଅରବିନ୍ଦ କହିଲେ ଯେ ଯେଉଁମାନେ ଧନକୁ ବର୍ଜନ କରନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିକ, ସେମାନେ ବି ଧନ ନା, ସେମାନେ ଅତି ଧନକୁ ଆଶା ଯୁକ୍ତ ବା ଅତି ଲୋଭରେ ବା ତା ଧନ ବିନା କିଛି ହେଇପାରିବନି, ଯେମିତି ଲୋଭାସକ୍ତ ହେଇକି ଜୀବନରେ ଶାନ୍ତି ପାଇନାହାନ୍ତି, ସେମିତି ଭାରତର ଲୋକମାନେ ମଧ୍ୟ ବା ପ୍ରାଚ୍ୟ ଲୋକମାନେ ଧନକୁ ଛାଡ଼ିକି ବଞ୍ଚନ୍ତି ବରଂ କାରଣ ଶାନ୍ତି ପାଇବା ପାଇଁ। କିନ୍ତୁ ଉଲ୍ଟା ଦେଖାଦେଇଛି, ଉଭୟ ଧନକୁ କିଏ ହତାଦର କରିକି ହଉ ବା କିଏ ଅଧିକା ଅଗ୍ରାଧିକାର କରିକି ହଉ ରେ ଦଣ୍ଡ ପାଇଛନ୍ତି। କିନ୍ତୁ ମଝି ରାସ୍ତାଟି କ'ଣ, କ'ଣ କଲେ ସେ ଧନ ଆମର ସେବକ ହେଇପାରିବ? କିନ୍ତୁ ଧନ ଏବେ ଆମର ତଣ୍ଟି ଧରିଛି। ଏବେ ଦେଖୁଥିବା ସାରା ବିଶ୍ୱରେ ଅଶାନ୍ତିର କାରଣ କେବଳ ଧନ ହେଇଛି, କ୍ଷମତା ହେଇଛି, ଅହଙ୍କାର ଶକ୍ତି ହେଇଛି। ଯାହା ବି ହଉ, ଆମେ ପରିବାରରୁ ଏସବୁ ଶିଖିବା ଉଚିତ। ପରିବାରର ମୂଳ ଆଧାରରେ ବାପା ମା, ଗୁରୁଜନ ଏମାନେ ଆମକୁ ଏଇ ଉପାୟରେ ନୂଆ ପଥ ଦେଖେଇବେ। ଆଉ ସେଇଥିପାଇଁ ଆମେ ବାପା ମା ମାନେ ପ୍ରସ୍ତୁତ ହେବା ଦରକାର, ଜାଣିବା ଦରକାର। ଏଇଥିପାଇଁ ଆମେ ଦିବ୍ୟ ପରିବାର କର୍ମଶାଳାଟି କରୁଛୁ। ଆଉ ଏବେ ଭାଇଙ୍କୁ ଅନୁରୋଧ କରିବି, ପ୍ରିୟ ଲକ୍ଷ୍ମଣ ଭାଇ ସେ ଏହିପରି ଆଲୋଚନା କରିବେ। ଭାଇ।
ମତେ ମୁଁ ତ ମୁଁ ନିଜକୁ ମୁଁ ନିଜକୁ ମାରିଦେଇଛି।
ହ୍ୟାଲୋ ଭାଇ, ଶୁଭୁଛି ନା ନାହିଁ? ହ୍ୟାଲୋ।
ଗଲା।
ଶୁଭୁଛି, କ୍ଲିୟର ଶୁଭୁଛି।
ମୁଁ ତାଙ୍କର ବନ୍ଦ କରିଦେଇଛି।
ଆଚ୍ଛା, ଠିକ ଅଛି। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଆଜି ବାଲେଶ୍ବର ଜିଲ୍ଲା ଶ୍ରୀ ଅରବିନ୍ଦ ଚକ୍ର ତରଫରୁ ଯେଉଁ ଦିବ୍ୟ ପରିବାର କର୍ମଶାଳା ଅନୁଷ୍ଠିତ ହଉଛି, ଯାହାକୁ ଆମର ମହାରାଜଙ୍କ ଲିଖିତ।
ସରିଗଲା। ସମସ୍ୟା।
There are 5 participants in the conference.
Hello.
ଭାଇ କୁହନ୍ତୁ, ଭାଇ କୁହନ୍ତୁ, ଶୁଭୁଛି ଆପଣଙ୍କ କଥା ଶୁଭୁଛି, କୁହନ୍ତୁ।
ତେଣୁ ଧନରୁ ପାପ ପରହିତ ସାଧନଯୁକ୍ତ କର୍ମ ଆଦି।
ଭାଇ, ଫୁଲି ଅପଡାଉନ ହଉଛି।
ସମାଜରେ।
ଲକ୍ଷଣ ଭାଇ, ଆପଣଙ୍କର ଫୁଲି ଅପଡାଉନ ହଉଛି।
ହ୍ୟାଲୋ।
ହଁ ଭାଇ, ଫୁଲି ଅପଡାଉନ ହଉଛି ଆପଣଙ୍କର।
ମୁଁ ଆଉ କିଛି କରିପାରିବିନି, ମୁଁ ତ ଏକଦମ ପୁରା ଫାଙ୍କା।
ବୁଝି ହଉନି। ଏବେ ଶୁଭିଲା ତ କ୍ଲିୟର?
ହ୍ୟାଲୋ। ହଁ, ଧନ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଆମେ ସମସ୍ତେ ଏହାକୁ ବିଶ୍ୱାସ କରିବା। ଆଜି ଶକ୍ତିକୁ ଯଦି ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରା ନଯାଏ, ତାହେଲେ ସେ ଅର୍ଥ ଭାବରେ ହୋଇଯାଏ ଏବଂ ବର୍ତ୍ତମାନ ସେଇ ଅବସ୍ଥାରେ ହିଁ ଅଛି। ସେଥିପାଇଁ ଗୋଟେ ଟପିକ ଆଜି ମହାରାଜ ଲେଖିଛନ୍ତି ଯେ ଧନରୁ ପାପ। ଆମର ଚିନ୍ତା ଚେତନା ଭିତରେ ଆମେ ଅର୍ଥକୁ କିଭଳି ଭାବରେ ବ୍ୟବହାର କରୁଛୁ। ଶ୍ରୀ ଅରବିନ୍ଦ ଯେତେବେଳେ ଚାକିରି ଜୀବନରେ ସେ କିଛି ଅର୍ଥ ଉପାର୍ଜନ କରୁଥିଲେ ଏବଂ ସେ ଅର୍ଥ ସେ କହୁଥିଲେ ଇଏ ହଉଛି ମୋର ଶିକ୍ଷା ଦୀକ୍ଷା, ମୋର ଜୀବନ, ମୋର ଅର୍ଥ ଯୋଉ ଭାବରେ ଉପାର୍ଜନ କରୁଛି, ସେ ସମସ୍ତ ହଉଛି ଭଗବାନଙ୍କର। ତେଣୁ ସେ କେବଳ ମୋର ନିଜର ଚଳନି, ପରିବାରର ଚଳନି ଏବଂ ଅତ୍ୟାବଶ୍ୟକ ବସ୍ତୁ ଭିତରେ ଖର୍ଚ୍ଚ କରିବା ପରିବର୍ତ୍ତେ ଯାହା ବଳୁଛି ତାହା ଈଶ୍ୱରଙ୍କୁ ଫେରିଦେବା ଉଚିତ ବା ଭଗବତ କର୍ମରେ ଲଗେଇବା ଉଚିତ। ତା ଯଦି ମୁଁ ନ କରେ, ମୁଁ ହଉଛି ଚୋର। ଏକଥା ଶ୍ରୀ ଅରବିନ୍ଦ ତାଙ୍କର ପାଗଳାମି, ପ୍ରଥମ ପାଗଳାମୀରେ ତାଙ୍କ ସ୍ତ୍ରୀ ମୃଣାଳିନୀ ଦେବୀକୁ ଏ କଥା ଲେଖିଥିଲେ। ଆଜି ବ୍ୟକ୍ତି ସେଇ ଚେତନାରୁ କିଭଳି ଭାବରେ ନିମ୍ନ ସ୍ତରକୁ ଆସିଛି। ସେ କେବଳ ନିଜ ଧନ ମାନେ ଅର୍ଥକୁ କେବଳ ନିଜର ସ୍ୱାର୍ଥ ପାଇଁ ଖର୍ଚ୍ଚ କରିବା, ନିଜ ସ୍ୱାର୍ଥ ପାଇଁ ଜମା କରିବା, ନିଜ ପାଇଁ, ଏଇ କଥା ଉପରେ ପର୍ଯ୍ୟବସିତ। ଆଜି ସମାଜରେ ବହୁତ ଶିକ୍ଷିତ ଯିଏକି ଅଫିସର, IPS officer ଠାରୁ ଆରମ୍ଭ କରି ବହୁ ବଡ ବଡ ଉଚ୍ଚ ପଦସ୍ଥ କର୍ମଚାରୀ ମାନେ, ଯେଉଁମାନେ ପାଇଁ ତତ୍ପର, ଯୋଗ୍ୟତା ଭଗବାନ ତାଙ୍କୁ ସେ ବିଦ୍ୟା ତାଙ୍କୁ ଦେଇଛନ୍ତି। ବିଦ୍ୟା ବିମୁକ୍ତି, ବିଦ୍ୟା ମାଧ୍ୟମରେ ନିଜ ମୁକ୍ତି ପ୍ରଦାନ, କେବଳ ମୁକ୍ତି କେଉଁ ଭାବରେ ମୁକ୍ତି, ଅନ୍ଧକାରର ମୁକ୍ତି, ମୃତ୍ୟୁରୁ ଅମୃତ ଆଡ଼କୁ ଯିବାର ରାସ୍ତା ହଉଛି ବିଦ୍ୟା। କରିବା ପାଇଁ ସେଥିପାଇଁ ସେ କୁହାଯାଉଛି, ଏହିପରି ପୁଣ୍ୟ ସାତ୍ବିକ ପରହିତ କର୍ମ ଆଜି ପରର ରକ୍ତ କାର୍ଯ୍ୟରେ ପରିଣତ ହେଇଛି। ବଡ ବଡ ଅଫିସର ମାନଙ୍କ କ୍ଷେତ୍ରରେ ନୁହେଁ, କୃଷକ ଠାରୁ ଆରମ୍ଭ କରି ବ୍ୟବସାୟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏଇ ପ୍ରକାର ଦୁର୍ନୀତି ସଚରାଚର ଦେଖିବାକୁ ମିଳୁଛି। ଫଳରେ ସମାଜ ଦୁର୍ବଳ ହେଇଯାଇଛି, ସମାଜ ଅଧପତିତ ଅବସ୍ଥା ଯାଉଛି। କିନ୍ତୁ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି, ଆଉ କିଛି ବି ଆକାଂକ୍ଷା କର ନାହିଁ। ସେ କହୁଛନ୍ତି ଆଉ କିଛି ବି ସେ କଣ କରିବା ପାଇଁ, ଯେଉଁ କର୍ମ ଆମେ କରୁଛେ ସେଥିପାଇଁ ଭଗବାନ ଖୁସି, ସମୀକ୍ଷା କରିବା। ଆଜି ସମାଜରେ ଯୋଉ ଅର୍ଥକୁ ଯେଭଳି ଭାବରେ ବିନିଯୋଗ କରାଯାଉଛି, ସେଥିରେ ଅକର୍ମ ହିଁ ଅକର୍ମ ହିଁ ଲାଗି ରହିଛି। ସେ ଆସୁରିକ ଶକ୍ତି କବଳରେ ହିଁ ରହିଛି। ତେଣୁ ସେଥିପାଇଁ ଓ ପରହିତ ସାଧନ ଯୁକ୍ତ କର୍ମ ଆଜି ପରର କାର୍ଯ୍ୟ ପରିଣତ ହୋଇଛି। ଏପରିକି ଖାଦ୍ୟ ଦ୍ରବ୍ୟ ତଥା ଗହମ ଅଟାରେ ମାଣ୍ଡିଆ ମିଶାଯାଉଛି, ଯବ ଓ ବାଜରା ଅଟା ଘିଅ ଇତ୍ୟାଦି, ଘିଅରେ ପଶୁ ଚର୍ବି, ମାଛ ତେଲ ଆଉ ସାପ ଚର୍ବି, ଆଉ ଚାଉଳରେ ଗୁଡି, ଔଷଧରେ ପାଣି ମିଶା ହଉଛି। ଯାହା ଫଳରେ ଆମେ ଯୋଉ ଦିବ୍ୟ ସଂସାର ବା ଦିବ୍ୟ ଜଗତ କଳ୍ପନା କରୁଛେ, ଯେ ମଣିଷ ଦିନେ ଦିବ୍ୟ ମାନବରେ ରୂପାନ୍ତରିତ ହେବ, ଏପରି କଳ୍ପନା କରାଯାଉଛି, ଅର୍ଥାତ୍ ଶ୍ରୀ ଅରବିନ୍ଦ ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛେ ଆମେ।
There are 5 participants in the conference.
ଜୀବନ ନଷ୍ଟ ହଉଛି ବହୁତ। ଏଇ ସଚରାଚର ଏଇ କାର୍ଯ୍ୟ ଦେଖିବାକୁ ମିଳୁଛି।
Muted.
ଦେଶ ହିତ ସାଧନ ସକାଶେ ସରକାରଙ୍କ ଠାରୁ ଠିକା ନେଇ ଯେଉଁ କାର୍ଯ୍ୟ କରାହଉଛି, ଠିକାଦାର ବିଲ୍ ପାଇବା ପରେ ପରେ ସେ କାର୍ଯ୍ୟ ନଷ୍ଟ ହେଉଛି। ସରକାର ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପୋଲ, ରେଳ ଲାଇନ, ସଡ଼କ ଇତ୍ୟାଦି ଇତ୍ୟାଦି, ଯାହା ଯାହା ସବୁ କରାଯାଉଛି, ସେ ସବୁ ଠିକାଦାର ବିଲ୍ ପାଇ ସାରିଲା ବେଳକୁ ସିଏ ଭାଙ୍ଗି ରୁଜି ପଡୁଛି। ଆମ ବିଭିନ୍ନ କ୍ଷେତ୍ରରେ କଲିକତାରେ ଗୋଟେ ଯେଉଁ କିଛି ବର୍ଷ ତଳେ, 2-3 ବର୍ଷ ତଳେ ଗୋଟେ ପୋଲ ଗଳି ପଡିଲା। ଆମର ଏଇ ବାଲେଶ୍ୱରରେ ମଧ୍ୟ ରେଲୱେ ବ୍ରିଜ ପାଖରେ ଗୋଟେ ପୋଲ ତିଆରି ନିର୍ମାଣାଧୀନ ଅବସ୍ଥାରେ ଗଳି ପଡୁଛି। ବିଭିନ୍ନ ଭୁବନେଶ୍ୱରରେ ଗଳି ପଡୁଛି ପୋଲ। ଏକଥା ଆମେ ସଚରାଚର ଦେଖିବାକୁ ପାଇଛୁ, ଟିଭି ଚ୍ୟାନେଲରୁ ବା ଖବରକାଗଜରୁ ଆମେ ଜାଣୁଛୁ। ଏହାର କାରଣ କଣ? ଏ କାର୍ଯ୍ୟ ଠିକ ଭାବରେ ତୁଲାଇ ଯାଇପାରୁନାହିଁ। ଏହାର ଅର୍ଥ ହଉଛି ଆମର ଲକ୍ଷ୍ୟ କେବଳ ଅର୍ଥ ପ୍ରାପ୍ତି, ଅର୍ଥାତ୍ ଏହା ଦ୍ୱାରା ଯେ ସମାଜର ପରୋପକାର ଲାଗୁଛି, ତା ସମାଜର ଉପକାର ଲାଗିବ
There are 5 participants in the conference.
ଭୁଲିକିରି କାର୍ଯ୍ୟ କରୁଛୁ। ଆମର କ୍ଷମତା, ଧନ ସବୁ କିଛି ଆମ ସ୍ୱାର୍ଥ ପାଇଁ ଖର୍ଚ୍ଚ କରୁଛୁ। ମନୁଷ୍ୟ ମଧ୍ୟରେ ଅସତ୍ ପ୍ରକୃତି ହେତୁ ସେ ଅସତ୍ ଉପାୟରେ ଧନ ଉପାର୍ଜନ କରୁଛି। ମନୁଷ୍ୟ ମଧ୍ୟରେ ଅସତ୍ ପ୍ରକୃତି, ତାର ମନ, ପ୍ରାଣ, ଶରୀର, ସେ କିଭଳି ଭାବରେ ନିଜ ଚେତନାରେ ଅର୍ଥାତ୍ ବହିର୍ଜଗତର କାମନା, ବାସନା, ଲୋଭ, ଅର୍ଥ ମାନେ ସ୍ୱାର୍ଥ, ଈର୍ଷା, ଅସୂୟା, କପଟତା, ମିଥ୍ୟାଚାର, ୟାରି ଭିତରେ ସେ କବଳିତ ହେଇଯାଉଛି। ଫଳରେ ସେ ଚୈତସତ୍ତାଙ୍କରୁ କରି ଚାଲିଛି। ଏହା ଫଳରେ ମନୁଷ୍ୟ ଅସତ୍ ଉପାୟରେ ଧନ ଉପାର୍ଜନ କରୁଛି। ଅସତ୍ ମାର୍ଗରେ ଉପାର୍ଜିତ ଧନ ତ ନାମ
All participants are muted.
ଆମେ ସମସ୍ତେ ଏକଥା ବିଶ୍ୱାସ କରୁଛୁ ବା ଜାଣୁଛୁ, ଧନର ରକ୍ଷକ ସେମାନେ ଆଜି ଭକ୍ଷକ ସାଜିଛନ୍ତି। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀ, ସେମାନେ ନିଜ ମାନେ ଧନକୁ, ସମସ୍ତ ଜାତୀୟ ସମ୍ପତ୍ତିକୁ ନିଜ ବ୍ୟାଙ୍କ ବାଲାନ୍ସରେ ଭର୍ତ୍ତି କରିବା ଦ୍ୱାରା ସେମାନେ ସିବିଆଇ ଏବଂ ଭିଜିଲାନ୍ସ ହାବୁଡ଼ରେ ପଡୁଛନ୍ତି ଏବଂ ବର୍ତ୍ତମାନ ବହୁ ସଂଖ୍ୟକ ବ୍ୟକ୍ତି ଜେଲର ଅନ୍ଧାରୀ କୋଠରୀରେ ସଢୁଛନ୍ତି। ଆଚ୍ଛା, ସେ ସିନା ଏଇ ଧନ ଆରାମ, ଅୟସ, ନାମ, ଯଶ ପ୍ରାପ୍ତି ମାର୍ଗରେ ଅପବ୍ୟୟ ହେବାରୁ ବ୍ୟକ୍ତିର ପ୍ରାଣ ଅଧିକ ମଳିନ ହୋଇପଡୁଛି। ଅର୍ଥାତ୍ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ଏ ସଂସାର ସ୍ୱର୍ଗ ରାଜ୍ୟରେ ପ୍ରତିଷ୍ଠିତ ହେବ ଏବଂ ଏ ଦିନେ ମଣିଷ ଭଗବାନ ହେଇ ଉଠିବେ, ଏ ସମ୍ଭାବନା କେବଳ ଅନ୍ଧକାରର ଗର୍ଭରେ ଲୀନ ହେଇଯିବାର ସମ୍ଭବ ଛଡା ଆଉ କିଛି ବି ନୁହେଁ। ଆତ୍ମା ସଞ୍ଜାୟତେ ପୁତ୍ର, ଏହା ଦ୍ୱାରା ଆଉ କଣ କ୍ଷତି ହଉଛି ନା, ଆତ୍ମା ସଞ୍ଜାୟତେ ପୁତ୍ର ଅର୍ଥାତ୍ ସେଇ ପରିବାରରୁ, ସେଇ ପିତାଙ୍କ ଠାରୁ ଯିଏ ଏଇଭଳି ଭାବରେ ଧନ ଉପାର୍ଜନ କରିକି ନିଜ ସମ୍ପତ୍ତିକୁ ବଢେଇ ଚାଲିଛି, ସେଇ ତାଙ୍କରି ଠାରୁ ଯୋଉ ସନ୍ତାନଟି ଜନ୍ମ ନବ, ସିଏ ପୁଣି ଆହୁରି ଅଧିକ ସେଇ କାର୍ଯ୍ୟ କରିବାରେ ତତ୍ପର ହବ। ଫଳରେ ସମାଜରେ ଯୋଉ ଦିବ୍ୟ ସମାଜ ଗଠନ କରିବାର ସ୍ୱପ୍ନ କେବେ ବି ସମ୍ଭବ ହବ ନାହିଁ। ଅର୍ଥାତ୍ ପୁତ୍ର ନିଜର ଆତ୍ମା ରୂପ ପିତାର ଗୁଣ ପୁତ୍ର କନ୍ୟାଙ୍କୁ ପ୍ରାପ୍ତ ହେବା ସ୍ୱାଭାବିକ। ପିତାର ଗୁଣ ଦୁର୍ଗୁଣକୁ ପୁତ୍ର ପୈତୃକ ସମ୍ପତ୍ତି ରୂପେ ପାଏ। କିନ୍ତୁ ଯୋଉ ପୁତ୍ର ଧନ ଉପାର୍ଜନ କରିବାରେ କୌଣସି କଷ୍ଟ କରିନଥାଏ, କୌଣସି ଶ୍ରମଦାନ, ମାଗଣାରେ ମାଗଣାରେ ସେ ଅର୍ଥ କାର୍ଯ୍ୟ କରିକି ମଦ୍ୟପାନ କରେ, ସେପରି ଭାବରେ କାର୍ଯ୍ୟକ୍ରମ ଆଜି ସମାଜରେ କିଭଳି ଭାବରେ ଚାଲିଛି, ଏକଥା ଆମେ ବେଶ। ସେଥିପାଇଁ ସେ ଖର୍ଚ୍ଚରେ ସଂଯମ କଲେ। କିନ୍ତୁ ସନ୍ତାନ ମାନେ ବିନା ପରିଶ୍ରମରେ ଧନର ଅଧିକାରୀ ହୋଇ ନିଜ ସାଂସାରିକ ଭୋଗବିଳାସରେ ମତ୍ତ ହସ୍ତରେ ବ୍ୟୟ କରନ୍ତି। ପରେ এই ଭୋଗବିଳାସପୂର୍ଣ୍ଣ ଜୀବନ ଯାପନ ପ୍ରଣାଳୀ ଏପରି ଅପରାଧରେ ପରିଣତ ହୁଏ ଯେ ଅସତ୍, ଚୋରି ଆଦି କୌଣସି ଉପାୟ ଧନ ପ୍ରାପ୍ତି କରିବାକୁ ବାଧ୍ୟ ହୁଅନ୍ତି। ତେଣୁ ଯେତେବେଳେ ଅର୍ଥ ସରିଯାଏ, କର୍ମ ନ କରିକି ଅର୍ଥ ତୁଷାରପାତ କରୁଥାଏ, ବସି ଖାଇଲେ ନଈ ବାଲି ସରେ। A huge stock is exhausted if there is no supply to it. ବସି ଖାଇଲେ ନଈ ବାଲି ସରେ। ଏଇ ଆସିଲା ପରେ ଯାହା ଯେତେବେଳେ ସରିଯାଏ, ସେତେବେଳେ ସେ ବିଭିନ୍ନ ପ୍ରକାର କୁକର୍ମ କରେ, ସତ୍ ଅସତ୍ କୁକର୍ମ ଦ୍ୱାରା ସେ ବନ୍ଧା ପଡିଥାଏ। ଆଚ୍ଛା, ମନୁଷ୍ୟ ଧନ ମଦାନ୍ଧ ହୋଇ ନାନା ପ୍ରକାର ଅବିହିତ ନିଜେ ମାନସିକ ଅଶାନ୍ତି, ଦ୍ୱନ୍ଦ୍ୱ, ଯନ୍ତ୍ରଣା ଏବଂ ନିଜ ସନ୍ତାନ ମାନଙ୍କର ଦୁର୍ଗୁଣ ପାପର ମୂଳ କାରଣ ବୋଲି କହିଛି। କିନ୍ତୁ ଶ୍ରୀ ଅଛି ବ୍ୟବହାର କରାଯିବ ସବୁ ଏବଂ ସେମାନେ ସରିଲା ପରେ ତାକୁ ଭଗବାନଙ୍କୁ ମୁଁ ଫେରେଇଦେବା ନ କରୁଛି, ମୁଁ ଏ ଭାବରେ ଧନ, ସବୁ ଧନ ସମ୍ପତ୍ତି ଭଗବାନଙ୍କର। ଯେଉଁମାନଙ୍କର ଏ ଜିନିଷ ରହିଛି, ସେମାନେ ତାର ରକ୍ଷକ, ଟ୍ରଷ୍ଟି ମାତ୍ର, ମାଲିକ ନୁହନ୍ତି। ଆଜି ଏହା ସେମାନଙ୍କ ପାଖରେ ଅଛି, କାଲି ଅନ୍ୟତ୍ର ଚାଲି ଯାଇପାରେ। ଯେତେ ଦିନ ପର୍ଯ୍ୟନ୍ତ ଏହା ସେମାନଙ୍କ ପାଖରେ ଅଛି, ସେତେ ଦିନ ସେମାନେ ଏଇ ଟ୍ରଷ୍ଟ ବା ଟ୍ରଷ୍ଟର କାର୍ଯ୍ୟ କରି କିପରି ସମ୍ପାଦନ କରନ୍ତି, କିପରି ମନୋଭାବ, କିପରି ଉଦ୍ଦେଶ୍ୟ, କିପରି ଚେଷ୍ଟାରେ ଏହା ବ୍ୟବହାର କରନ୍ତି, ଏହା ହିଁ ହେଉଛି ଆମର ଅସଲ କଥା। ତେଣୁ ଆମେ କିଭଳି ଭାବରେ ଅର୍ଥକୁ ବିନିଯୋଗ କରିବା, ତାହା ଆମେ ହିଁ ବିଚାର କରିବା। ଆମେ କେବଳ ତାର ସିଦ୍ଧାନ୍ତ ନେବା ଉଚିତ। ଅର୍ଥଶକ୍ତି ଏବଂ ଏହା ଯେଉଁ ସବୁ ଉପାୟ, ଏହା ଉପକରଣ ଆଣିଦିଏ, ସେଥିରୁ ମୁଖ ଫେରାଇ ନିଅ ନାହିଁ। ଆଗରୁ ଯେଉଁ କଥା କୁହାଯାଉଥିଲା, ଆମର ଶାସ୍ତ୍ର କହୁଛି ଧନ ହଉଛି ପାପର ମୂଳ କାରଣ, ଅର୍ଥ ଅନର୍ଥର ମୂଳ କଥା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ ସେଟାକୁ ଅନ୍ୟ ଭାବରେ ଆମକୁ ଦେଇଛନ୍ତି ଯେ ଅର୍ଥ ହଉଛି ଭଗବାନ, ତାଙ୍କୁ କେବଳ
There is one other participant in the conference. All participants are muted.
ହଁ ଭାଇ।
ଆଜ୍ଞା।
ଭାଇ।
ଅର୍ଥ ଶକ୍ତି ଏବଂ ଯେଉଁ ସବୁ ଉପାୟ ଉପକରଣ ଦିଏ, ସେଥିରୁ ବୈରାଗୀ ପରି ସଂକୁଚିତ ଫେରେଇ ନିଅ ନାହିଁ। ଅନ୍ୟ ଦିଗରେ ପୁଣି ଏସବୁ ଉପରେ କୌଣସି ରାଜସିକ ଆସକ୍ତି ମଧ୍ୟ ପୋଷଣ କର ନାହିଁ, ଶ୍ରୀ ଅରବିନ୍ଦ କହୁଛନ୍ତି, ବା ଏହାର ଭୋଗରେ ନିଜକୁ ଛାଡ଼ିଦେଇ ଏକାନ୍ତ ଦାସ ହୋଇ ପଡ ନାହିଁ, ଯାହା ଆଜି ସମାଜରେ ଚାଲିଛି। ଅର୍ଥ ହେଲା ଗୋଟାଏ ଶକ୍ତି, ମାଙ୍କ ପାଇଁ ପୁନର୍ବାର ତାକୁ ଜୟ କରିବାକୁ ହେବ। ଅର୍ଥକୁ ଏହି ଦୃଷ୍ଟିରେ ଆମକୁ ଦେଖିବାକୁ କୁହାଯାଇଛି। ଆଉ ଗୋଟେ ଟପିକ କିଛି, ଆଉ ଗୋଟେ ଅଂଶ ଆମେ ପଢିଲା, ଧନ ଧର୍ମ। ଧନ ଯଥାର୍ଥରେ ପାପର ମୂଳ କାରଣ ନୁହେଁ। ଧନର ଆବଶ୍ୟକତା ବ୍ୟକ୍ତି ବଞ୍ଚିବ କେମିତି?
ଖାଇବ କଣ, ମାନେ ବାସଗୃହ ଖଣ୍ଡେ କରିବ କେମିତି? ଧନ ଉପାର୍ଜନ କରାଯାଇପାରେ, ଯଦି ସତ୍ମାର୍ଗରେ ଉପାର୍ଜନ କରାଯାଇପାରେ। ସେ ସତ୍ମାର୍ଗ ହଉଛି କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରି ଧନ ଉପାର୍ଜନ କରିବା। କୃଷକଟିଏ ଅର୍ଥ ଉପାର୍ଜନ, ଅଧିକ ଉପାର୍ଜନ ପାଇଁ ସେ କିଭଳି ଭାବରେ ରାସାୟନିକ ସାର ବ୍ୟବହାର କରୁଛି, କୀଟନାଶକ ଔଷଧ ବ୍ୟବହାର କରୁଛି, ଯାହା ଫଳରେ ଯେଉଁ ଖାଦ୍ୟକୁ ଖାଇକି ମଣିଷ ବଞ୍ଚିବ, ମଣିଷ ଜୀବନ ଧାରଣ କରିବ, ବହୁଦିନ ବଞ୍ଚିବ ଏବଂ ସେ ଦିବ୍ୟ ସମାଜ ଗଠନ କରିବ ଏବଂ ତାଙ୍କ ଔରସରୁ ଯେଉଁ ସନ୍ତାନ ଆସିବ, ସେ ଯିଏ ଦିବ୍ୟ ମାନବଟିଏ ସୃଷ୍ଟି ହବ, ଯାହାକୁ ଆମେ ଲକ୍ଷ୍ୟ ରଖିଛେ ଏ ଜନ୍ମରେ ନହେଲେ ଆର ଜନ୍ମରେ, ତାର ଜନ୍ମରେ ଆମେ ନିଶ୍ଚିତ ଭାବରେ ସେଇଠି ପହଞ୍ଚିବା। ସେଇଥିପାଇଁ ଯଦି ଜୀବନ ନ ବଞ୍ଚିବା ଏବଂ ଏଇ ବିଷ ଖାଇକିରି ଯଦି ଆମେ ଜୀବନ ଧାରଣ କରିଥାଇ, ତାହେଲେ ପରବର୍ତ୍ତୀ ଜୀବନରେ ଯିଏ ଆସିବେ, ଯେଉଁମାନେ ସବୁ ଆସିବେ, ସେଇ ଯୋଉ ଆଶା କରାଯାଉଛି ଭଗବତ ଜୀବନ ବା ଭଗବାନଙ୍କର ଏକ ଦିବ୍ୟ ମାନବ ସୃଷ୍ଟି ହେବ ଏ ପୃଥିବୀରେ, ତାହା କେବେ ବି ସମ୍ଭବ ହବ ନାହିଁ। ତେଣୁ ସେଥିପାଇଁ ଆମକୁ କିଭଳି ଭାବରେ ଖାଦ୍ୟ ଉପାର୍ଜନ କରିବାକୁ ପଡିବ, ଜଣେ କୃଷକ ସେ ନିଜକୁ ସମୀକ୍ଷା କରିବ, ମୁଁ ଯେଭଳି ବଞ୍ଚିବି ସମାଜ ସେଇଭଳି ଭାବରେ ବଞ୍ଚିବ। ସମାଜକୁ ବଞ୍ଚିବା ପାଇଁ କିଭଳି ଭାବରେ ଆମେ ଜୀବନ ଧାରଣ କରିବା, ସେଟା ଆମେ ହିଁ ନିରୀକ୍ଷଣ କରିବା, ଜଣେ କୃଷକ ହିଁ ତାକୁ ନିରୀକ୍ଷଣ କରିବ। ଫଳରେ ସେ ପୂର୍ବ କାଳରେ ଯେଭଳି ଭାବରେ ଜୈବିକ ସାର ଦେଇକିରି ଆମେ, ଅର୍ଥାତ୍ ଗୋବର ଖତ ଦେଇକିରି ଚାଷ କରୁଥିଲୁ, ଠିକ ସମୟରେ ଆମେ ତାହା ଉପାର୍ଜନ କରୁଥିଲୁ। ବର୍ତ୍ତମାନ ସିନା ଅଧିକ ଉପାର୍ଜନ, ଅଧିକ ଅମଳ ହଉଛି, କିନ୍ତୁ ତାହା କେବଳ ଜୀବନ ଦାନ ପାଇଁ ମାନେ ଯଥେଷ୍ଟ ନୁହେଁ, ଅର୍ଥ ଉପାର୍ଜନ ପାଇଁ ନୁହେଁ। ମଣିଷ କିଭଳି ଭାବରେ ବଞ୍ଚି ପାରିବ, ଦୀର୍ଘ ଜୀବନ ଯାପନ କରିପାରିବ, ରୋଗରୁ ମୁକ୍ତ ହବ, ସେଥିପାଇଁ ରୋଗ ଖାଦ୍ୟ ହଉଛି ଶରୀର ଗଠନ, ରୋଗ ନିବାରଣ ପାଇଁ ହିଁ ଆବଶ୍ୟକତା ଥାଏ ଖାଦ୍ୟ। କିନ୍ତୁ ବୃଦ୍ଧି ସାଧନ, ରୋଗ ନିବାରଣ ଇତ୍ୟାଦି ଆବଶ୍ୟକତା ଥିବାରୁ ତେଣୁ ବର୍ତ୍ତମାନ ଖାଦ୍ୟ ରୋଗ ନିବାରଣ କରୁନାହିଁ, ଖାଦ୍ୟ ମାନେ ରୋଗ ବଢେଇ ବଢେଇ ଚାଲିଛି, ଅଜଣା ବ୍ୟାଧି ଆସିକି ପହଞ୍ଚି ଯାଉଛି, ଯାହାକୁ କି ଚିକିତ୍ସା ବିଜ୍ଞାନ ମଧ୍ୟ ଫେଲ ମାରିଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଧନରେ ଧର୍ମ, ଧନ ଯଥାର୍ଥରେ ପାପର ମୂଳ କାରଣ ନୁହେଁ, ଧନ ଦ୍ଵାରା ହିଁ ଧର୍ମ କରାଯାଏ। ଯଦି ଧନ ସତ୍ମାର୍ଗରେ ଉପାର୍ଜନ କରାଯାଏ, ସତ୍ମାର୍ଗରେ ଉପାର୍ଜିତ ଧନ ଯଥାର୍ଥ ଏବଂ ସତ୍ ପରମାର୍ଥ କାର୍ଯ୍ୟରେ ଖର୍ଚ୍ଚ ହୁଏ। ସତ୍ମାର୍ଗରେ ଯେଉଁ ଧନ ଉପାର୍ଜନ କରାଯାଏ, ହାଡ଼ ଫଟିକିରି ଯଦି ରକ୍ତକୁ ପାଣି କରିକି କୃଷକଟି କାର୍ଯ୍ୟ କରୁଛି, ଅଳ୍ପ ପରିଶ୍ରମରେ ଅଧିକ ଅମଳ କରିବାର ଆଶା ନ ରଖି ଠିକ ଭାବରେ ବିନିଯୋଗ କରି ଠିକ ଖାଦ୍ୟ, ଉପଯୁକ୍ତ ଖାଦ୍ୟ ସମାଜ ପାଇଁ, ନିଜ ପାଇଁ, ସମାଜ ପାଇଁ ଯୋଗେଇ ପାରୁଛି, ସେଇଟା ହଉଛି ପରମାର୍ଥିକ କାର୍ଯ୍ୟ। ଏଟା ନିଶ୍ଚିତ ଭାବରେ କହିବା, ଏ ସତ୍ମାର୍ଗରେ ଉପାର୍ଜିତ ଧର୍ମ ଯଥାର୍ଥ ଏବଂ ସତ୍ୟ ପରମାର୍ଥିକ କାର୍ଯ୍ୟରେ ଖର୍ଚ୍ଚ ହୁଏ। ମନୁଷ୍ୟର ସତ୍ମାର୍ଗରେ ଧନ ଉପାର୍ଜନ କରିବାର ପ୍ରବୃତ୍ତି ତେବେ ହୁଏ ଯେବେ ତାହାର ହୃଦୟ, ମନ ପବିତ୍ର ଏବଂ ବିବେକଯୁକ୍ତ ଥାଏ। ସତ୍ମାର୍ଗରେ ଧନ ଉପାର୍ଜନ କରିବାର ପ୍ରବୃତ୍ତି ସେତିକି ବେଳେ ହୁଏ ଯେତେବେଳେ ତାର ହୃଦୟ, ମନ ପବିତ୍ର ଏବଂ ବିବେକଯୁକ୍ତ ଥାଏ। ଅବିବେକୀ କାର୍ଯ୍ୟ ସେ କେବେ କରିପାରିବ ନାହିଁ। ଗୋଟେ କାର୍ଯ୍ୟାଳୟକୁ ଯିବା, ତହସିଲ ଅଫିସକି ଯାଆନ୍ତୁ, ବ୍ଲକ ଅଫିସକି ଯାଆନ୍ତୁ, ବା ଶିକ୍ଷା କ୍ଷେତ୍ରର ଇନ୍ସପେକ୍ଟର ଅଫିସକି ଯାଆନ୍ତୁ, ସବୁ କ୍ଷେତ୍ରରେ ଉତ୍କୋଚ, ସବୁ କ୍ଷେତ୍ରରେ ଅର୍ଥ ନଦେଲେ କିଛି କାର୍ଯ୍ୟ ହେଇପାରୁନାହିଁ। ତେଣୁ ସେ କହୁଛନ୍ତି ଧନ ଉପାର୍ଜନ କରିବାର ପ୍ରବୃତ୍ତି ତେବେ ହୁଏ ତେବେ ତାହାର ହୃଦୟ, ମନ ପବିତ୍ର ଏବଂ ବିବେକଯୁକ୍ତ ଯଦି ଥାଏ, ତାହେଲେ ସେଇ ବ୍ୟକ୍ତି ସତ୍ ମାର୍ଗରେ ଧନ ଉପାର୍ଜନ କରେ ଏବଂ ତାକୁ ମଧ୍ୟ ସତ୍ ମାର୍ଗରେ ଖର୍ଚ୍ଚ କରିଥାଏ। ଏବଂ ପରବର୍ତ୍ତୀ ପିଢି, ସେଇ ବ୍ୟକ୍ତିର ପରବର୍ତ୍ତୀ ପିଢି ମଧ୍ୟ ଠିକ ସେଇ ଚେତନାକୁ ନେଇକରି କାର୍ଯ୍ୟ କରିଥାଏ। ଏବଂ ସେଇଭଳି ଭାବରେ ଯଦି ସମସ୍ତ ପରିବାର, ସମସ୍ତ ସମାଜ ଏଭଳି ଭାବରେ କାର୍ଯ୍ୟ କରି ଚାଲିବେ, ତାହେଲେ ହୁଏତ ପ୍ରଭୁଙ୍କର ଯେଉଁ ସ୍ୱପ୍ନ, ଏ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ଏହା ସମ୍ଭବ ହେଇପାରିବ, ତା ନହେଲେ ନୁହେଁ। ଏହା ହୁଏ ଅଧ୍ୟାତ୍ମ ମାର୍ଗରେ।
ସମସ୍ତ ଭଗବତ ସେବା ରୂପେ କରି ଭଗବାନଙ୍କୁ ସମର୍ପଣ କରିବାରେ। ଯେଉଁ କର୍ମ ମୁଁ କରୁଛି ସେଇ କର୍ମରେ ଭଗବାନ ଖୁସି ହଉଛନ୍ତି ତ? ଯଦି ଖୁସି ନହନ୍ତି, ମୁଁ ଯେଉଁ କାର୍ଯ୍ୟ ଆଜି କଲି ସେଥିରେ ଭଗବତ ବିରୋଧୀ କାର୍ଯ୍ୟ ଯଦି ମୁଁ କରିଥାଏ, ନିଜକୁ ସମୀକ୍ଷା କରିବି, ତା ପରଦିନକୁ ସେଇଟାକୁ ଛାଡ଼ିବି। ଏଇ କଥା କରୁ କରୁ ନିଶ୍ଚିତ ଭାବରେ ମୋ ଭିତରୁ ସେଇ ନିମ୍ନ ପ୍ରବୃତ୍ତି, ସେଇ କାମନା ବାସନା, ସ୍ୱାର୍ଥ, ଲୋଭ ଏସବୁ ଆସ୍ତେ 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 କମିଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆସନ୍ତାକାଲି ତା ପରଦିନ ସକାଳକୁ ନିଶ୍ଚିତ ଭାବରେ ସେଇ ନୂତନ ସୂର୍ଯ୍ୟ ଉଦୟ ହେବେ। ଏ ଦିବ୍ୟ ଜୀବନର ପ୍ରୟାସ ନେଇକି ସମସ୍ତେ ସମାଜକୁ ଆସିବେ, ଏଥିରେ ସନ୍ଦେହ ନାହିଁ। ଯଥାର୍ଥ ସଂସାର ଏବଂ ସଂସାରର ସମସ୍ତ କର୍ମ ଭଗବାନଙ୍କର। ଯଥାର୍ଥରେ ସଂସାର ଏବଂ ସଂସାରର ସମସ୍ତ କର୍ମ ଭଗବାନଙ୍କର। କୃଷି କାର୍ଯ୍ୟ ଭଗବାନଙ୍କର, କାର୍ଯ୍ୟ ମଧ୍ୟ ଭଗବାନଙ୍କର, ବିଦ୍ୟାଳୟ ଭଗବାନଙ୍କର, କାର୍ଯ୍ୟ ଭଗବାନଙ୍କର, ବିଚାରାଳୟରେ ଓକିଲ ଏବଂ ଜଜ୍ ମାନେ ଭଗବାନ। ତେଣୁ ଆମେ ଯେତେବେଳେ ବିସ୍ମୃତ ହେଇଯାଉ, ସେତେବେଳେ ଏ କାର୍ଯ୍ୟ ଭଗବତ ବିରୋଧୀ ହେଇଯାଏ। କିନ୍ତୁ ଯେତେବେଳେ ଦାସ ତାହା ଥିଲା ଭଗବତ କାର୍ଯ୍ୟ। ସେ ଜଣେ ବିଚାର ଏବଂ ଓକିଲ ଭାବରେ, ଜଣେ ଆଇନଜୀବୀ ଭାବରେ ସେ ଯେଉଁପରି କାର୍ଯ୍ୟ ସୂଚେଇ ଦେଇଗଲେ, ଆମକୁ ଦେଖେଇ ଦେଇଗଲେ, ତାହାକୁ ଯଦି ଆମେ ଏଇ ସମାଜର ସମସ୍ତ ଓକିଲ ସମାଜ, ଆଇନଜୀବୀ ସମାଜ ଗ୍ରହଣ କରିଥାନ୍ତେ, କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ଦିବ୍ୟ ଜଗତ ସୃଷ୍ଟି ହୁଅନ୍ତା, ଏଥିରେ ସନ୍ଦେହ ନାହିଁ। ମଧୁ ବାରିଷ୍ଟର ଓଡ଼ିଶାର ପୁତ୍ର, ସେ
There are 5 participants in the conference.
ହଁ ଭାଇ।
ମନୁଷ୍ୟ ସଂସାର ଆସିଛି ଏହି ଜ୍ଞାନ ରୂପେ ନିଜ ଲୋକ ପରମାନନ୍ଦ ପରମେଶ୍ୱରଙ୍କୁ ପ୍ରାପ୍ତ କରିବା ସକାଶେ। ଆମର ଲକ୍ଷ୍ୟ ହଉଛି ଶରୀର, ମନ, ପ୍ରାଣ ରୂପାନ୍ତରିତ ଶରୀର ଦିବ୍ୟ ଚିନ୍ମୟ ରୂପାନ୍ତରିତ ହେବ ଏବଂ ରୂପାନ୍ତରିତ ହେବ। ଯେତେବେଳେ ସେମାନେ ନିଜ ଆସିବ ଭଗବାନଙ୍କୁ ଟ୍ରଷ୍ଟ ମାତ୍ର। ହଁ, ହ୍ୟାଲୋ। ସେ ନିଜକୁ ଧନର ମାଲିକ ଏବଂ ବ୍ୟବସାୟରେ କର୍ତ୍ତା ବୋଲି ନ ମାନି ଭଗବାନଙ୍କୁ ସକଳର ମାଲିକ ବୋଲି ମାନିବ। ନିଜେ ସେବକ ରୂପେ ଭଗବତ ସେବା ଉଦ୍ଦେଶ୍ୟରେ କର୍ମ କରି ଭଗବାନଙ୍କୁ ସମର୍ପଣ କରିବ। ଭାବିବେ ଭଗବାନ ତାଙ୍କୁ ଏହି ସେବା ଦେଇଛନ୍ତି। ଏହାର ସକଳ ସାଧନ ପୁଣି ନିମ୍ନରେ ଆଲୋଚନା କରିବା। କିଭଳି ମାନେ ସରଳ ସାଧନ ଯେ ଭଗବାନ ତାଙ୍କୁ ଏହି ସେବା ଦେଇଛନ୍ତି। ଏ ସମାଜରେ ମଣିଷ ଯାହା ଯାହା କର୍ମ କରୁଛି, ସେ ଭଗବାନଙ୍କର ସେବା ଭାବରେ କରିବା ଦରକାର। ସେ ସେବାଟା କିଭଳି ଭାବରେ ହବ, ତାହାର ପ୍ରଣାଳୀ ପୁଣି ଆସନ୍ତା ସପ୍ତାହକୁ ଆମେ ପଢିବା। ଆଜି ପାଇଁ ଏଇ ବାଣୀକୁ ମୁଁ ଆଜି ପାଇଁ ବିରାମ ଦଉଛି। ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମହାଶ୍ରୀଙ୍କ ନିକଟରେ ସମର୍ପିତ ହେଇବା, ତାଙ୍କ ପାଦପଦ୍ମରେ ଏ କାର୍ଯ୍ୟକ୍ରମକୁ ନିବେଦନ କରି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଭାଇଙ୍କର ଯେଉଁ ଆଲୋଚନା ନିଶ୍ଚିତ ବାସ୍ତବମୁଖୀ। ଆଉ ଆମେ ଯେଉଁମାନେ ସାଧାରଣତଃ 50-55 ବୟସ ପାଖାପାଖି ବା ଉପରେ ଅଛେ, ଭାଇଙ୍କର ଏଇ ନିଚ୍ଛକ ସତ୍ୟ କଥାରୁ ବୁଝିପାରୁଥିବା ଯେ ଆମ ଛୋଟବେଳେ କେମିତି ଆମେ ଦେଖିଥିଲେ, ଯେମିତି କୁହାଯାଇଛି, ଯେଉଁ ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା, ବା ବାପ ଖାଇଲେ ତାଳ ପୁଅକୁ ହୁଏ କାଳ। ଏସବୁ ଆମ ମାନେ ଜନ ସମାଜରେ ପ୍ରଚଳିତ ଅନେକ କିଛି ଢଗ ଢମାଳି ଅଛି, ଯାହାର ନିର୍ଯାସକୁ ନେଇ ଆମେ ଜାଣିପାରିବା ଶ୍ରୀଅରବିନ୍ଦ ତାକୁ କେତେ ଗୁରୁତ୍ୱ ଦେଇଛନ୍ତି ବା ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ତାକୁ କେତେ ଗୁରୁତ୍ୱ ଦିଆହେଇଛି। ଯଦି ପିତାର ସୁକର୍ମ ଥାଏ ବା ମାତାର ସୁକର୍ମ ଥାଏ, ସନ୍ତାନମାନଙ୍କ ଉପରେ ତାହା ଖୁବ୍ ସୁନ୍ଦର ପ୍ରଭାବ ପଡ଼େ। କିନ୍ତୁ ସେମାନେ ଯଦି ସେଇ ସ୍ତରରେ ସେଇଭଳି ଜୀବନଟେ ବଞ୍ଚୁନଥାନ୍ତି, ପରବର୍ତ୍ତୀ ପିଢ଼ି ନିଶ୍ଚିତ ଧ୍ୱଂସାଭିମୁଖୀ ହେବ। ଏବଂ ଆମେ ଏବେ ତାହା ଦେଖୁଛୁ, ଯାହା ମାଳିକା ବା ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି ଯେ ସମୟ ଆସୁଛି ଯେ ପୃଥିବୀ ଧ୍ୱଂସ ହେବ। ସେମାନେ କହୁଥିଲେ, ତାର କାରଣ ଥିଲା ସେମାନେ ଏଇ ଭିତିରିଆ ରହସ୍ୟଟି ଦେଖୁଥିଲେ। କାରଣ ମଣିଷ ଭିତରେ ଯେଉଁ ନିମ୍ନ ପ୍ରାଣ, ନିମ୍ନ ମନର ଯେଉଁ ଗତି, ତାକୁ ଲକ୍ଷ୍ୟ କରି ସେ ଦେଖୁଥିଲେ ଯେ ଏତେ ବଡ଼ ବିଶାଳ ମନୁଷ୍ୟ ଜାତି ଭିତରେ ଏଇ ସମସ୍ୟାଟା ଯଦି ରହେ, ତାହେଲେ ମଣିଷ କେବେ ବି ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। ଯାହା ବି ହଉ, ତେବେ କିନ୍ତୁ କତିପୟ ସାଧୁ ସନ୍ଥ ଏହାକୁ ଯଦିଓ ଭିନ୍ନ ଏକ ତରିକାରେ ଦେଖୁଥିଲେ ଯେ ନା ଏକ ଦିବ୍ୟ ସ୍ୱର୍ଗ, ଦିବ୍ୟ ପୃଥିବୀ କେତେଜଣ ଚେଷ୍ଟା କରିଥିଲେ ଏଠି ହେଇପାରିବ, କିନ୍ତୁ ଅପରନ୍ତୁ ସେ ଯେଉଁ ସମୟର ଆହ୍ୱାନ ଥିଲା, ସେତେବେଳେ ଯେଉଁ ପୃଥିବୀ ସେଇଭଳି ତିଆରି କରିବାକୁ ହେଲେ ବହୁ ଶ୍ରମସାଧ୍ୟ ଦରକାର ବା ସେ ସମୟ ଆସିନି, ତେଣୁ ସେମାନେ ମଧ୍ୟ ମୁକ୍ତି ନିର୍ବାଣର ପଥ ଧରି ପଳେଇ ଯାଇଥିଲେ। ଯାହାକି ଶ୍ରୀ ଅରବିନ୍ଦ କହୁଛନ୍ତି ନା ତାହା ସମ୍ଭବ, ସେଇ ଅଦିବ୍ୟ ଜଗତକୁ ଦିବ୍ୟ କରିହେବ, କିନ୍ତୁ ଯଦି ଆମେ ପ୍ରସ୍ତୁତ ହଉ। ଯାହା ବି ହଉ, ଭାଇଙ୍କର ସେଇ ଆଧାରକୁ ଏଇଭଳି ବ୍ୟକ୍ତି ବିଶେଷ କଥାକୁ ଆଧାର କରି ସୁନ୍ଦର ଆଲୋଚନା କରିଛନ୍ତି। ଆଉ ତେବେ ଏଇଠି ଯେହେତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏକ ଅଛି, ଭାଇଙ୍କୁ ଟିକେ ଗୋଟେ ପ୍ରଶ୍ନ ହେବ ଯେ ଏଇ ବାତ୍ୟା ଆଗରୁ କିଛି ଲୋକଙ୍କର ଥିଲା, ପରେ ମଧ୍ୟ ମୋତେ ସେ ଫୋନ୍ କରି କହିଥିଲେ, ଆମ କିଛି ଅପା ମଧ୍ୟ କହୁଥିଲେ ଯେ କ'ଣ ନା ଦେଖାଯାଉଛି ଆଜିକାଲି ଯେଉଁମାନେ ଯେ ଅନେକ ଆଶ୍ରମ ବା ବ୍ୟକ୍ତିଗତ ପାଠଚକ୍ର ଲୋକ ବହୁତ ଖୁସିରେ ଅଛନ୍ତି, ବହୁତ ଧନ ସମ୍ପତ୍ତି ସେମାନଙ୍କର, ଆଉ ଆନନ୍ଦରେ ଅଛନ୍ତି। ଆଉ ବହୁତ ନିଷ୍ଠାବାନ ଦେଖାଉଥିବା ଲୋକଙ୍କର ଏବେ ବହୁତ ସମସ୍ୟା ହେଇଛି, ମାନେ ଆର୍ଥିକ ପରିସ୍ଥିତି ବା ସେମାନଙ୍କ ଆଶ୍ରମର ସମସ୍ୟା ଏସବୁ ଦେଖାଦେଇଛି। ତେବେ ଏହାର କାରଣ କ'ଣ ହେଇପାରେ? ଏଇ ଯେଉଁ ଯଦି ଆପଣ କହିଲେ ସତ୍ ରୂପରେ ଧନ ଅର୍ଜନ କରିହେବ, କେଉଁଠି ସମସ୍ୟା ରହୁଛି? କେଉଁଠି ନା ସେଇ ପାଠଚକ୍ର ଲୋକ ଭଲ ରୋଜଗାର କରିଛି, ନା ସେ ଆଶ୍ରମ ବାଲା ଭଲ ରୋଜଗାର କରିଛନ୍ତି, ନା ତାଙ୍କର ଯେଉଁ ସ୍ୱଧର୍ମକୁ ନେଇକି ସେ କ'ଣ କରିଛନ୍ତି, ନା ଏଠି କ'ଣ ସମସ୍ୟା ହେଇଛି? ଏ ଦୁଇଟା ଜାଗାରେ ତଫାତ କ'ଣ ଅଛି? ଲକ୍ଷ୍ମଣ ଭାଇକୁ ଅନୁରୋଧ କରୁଛି, ଲକ୍ଷ୍ମଣ ଭାଇ ଏ ବିଷୟରେ ଟିକେ ଉତ୍ତର ଦେବେ। ଭାଇ ପ୍ରଶ୍ନ ଶୁଣିଲେ ନା? ହ୍ୟାଲୋ।
ହଁ, ଆଉ
ହଁ, ଏଇ ବାତ୍ୟା ବେଳେ କିଛି ପରେ ପରେ ଆଗରୁ ମଧ୍ୟ କହୁଥିଲେ ଯେ ଅନେକ ଜାଗାରେ ଦେଖାଯାଉଛି ଯେ ଆଶ୍ରମ ମାନଙ୍କର ଅବସ୍ଥା ଭାରି ଦୁରାବସ୍ଥା ବା ଅନେକ ଅପା ଭାଇଙ୍କର ଅବସ୍ଥା ଟିକେ ଅସୁବିଧା ଅଛି। କିନ୍ତୁ କେତେକ ଆଡ଼େ ଦେଖାଯାଉଛି ଆଶ୍ରମ ମାନେ ବହୁତ ସ୍ୱଚ୍ଛଳ, ଆଉ ଅପା ଭାଇ ମଧ୍ୟ ଯେମିତି ବ୍ୟକ୍ତିଗତ ଭାବରେ କିଏ ଚାକିରି କରିଛି, ବ୍ୟବସାୟ କରୁଛି ବା ଏମିତି ଅପା ଭାଇ ବହୁତ ସ୍ୱଚ୍ଛଳ ଅଛନ୍ତି। ତେବେ ଏଇଠି କ'ଣ ଦେଖାଯାଏ ଉଭୟଙ୍କ କ୍ଷେତ୍ରରେ ମା ଶ୍ରୀଅରବିନ୍ଦଙ୍କୁ ନେଇକି ବଞ୍ଚିବାର ତ୍ରୁଟି କେଇଠି ଅଛି ନା ଏମିତି ଠିକ୍ ଠାକ୍ ଅଛି?
ସେ ବିଷୟରେ ଆପଣ କ'ଣ କହିବେ?
କଥାଟି ହଉଛି, ବ୍ୟକ୍ତି ଏ ସମାଜରେ ଜୀବନ ବଞ୍ଚିଛି, କର୍ମ ମାଧ୍ୟମରେ ଜୀବନ ବଞ୍ଚିଛି। ଆମେ ଏବେ ତ ଆଲୋଚନା ବି କଲୁ। ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଆମେ ଯୋଉ ଯୋଉ କର୍ମ କରିବା, ସେଥିରେ ଭଗବାନ ଖୁସି ହଉଥିବା ଦରକାର। ସେ କର୍ମ ଯଦି ଭଗବାନ ଖୁସି ନ ହୁଅନ୍ତି, ତାହେଲେ ସେ କର୍ମ ଆମେ ତା ପରଦିନକୁ କରିବା ନାହିଁ। ଏବଂ ନିସ୍ୱାର୍ଥପର କର୍ମ ଆଗ ମାନେ କଥା ହଉଛି, ଯେଉଁ ବାତ୍ୟାରେ ଯାହା ସବୁ ନଷ୍ଟ ହେଇଗଲା ପରେ ସେଠି ବିଭିନ୍ନ ଅସୁବିଧା ସୃଷ୍ଟି ହେଇଛି। ଜୀବନ ଭିତରେ ତ ଝଡ ଝଞ୍ଜା ବିଭିନ୍ନ କଥା ଆସିବ। ଏ ଜୀବନ ହଉଛି ଏକ ସଂଗ୍ରାମ। ତେଣୁ ଆମେ କେତେବେଳେ କଣ ଅସୁବିଧା ଆସୁଛି, ସେ ଅସୁବିଧା ପାଇଁ ଆମେ ଦୁଃଖ କରିବାନି, ହତାଶ ହବାନି। ଆମ କର୍ମ ଭିତରେ ଆମେ ଲାଗି ରହିବା। ମାଙ୍କର ଏକ ବାଣୀ ଅଛି, "Be grateful for all ordeals, they are the shortest way to the divine." ଏ ଯୋଉ ଯାହା ବି ଆମ ପାଖକୁ ଆସୁଛି, ବିଭୀଷିକା ଆସୁଛି, ବାତ୍ୟା ଆସୁଛି, ମହାମାରୀ ଆସୁଛି, ଯାହା ବି ଆସୁନା କାହିଁକି, ଇଏ ସବୁ ଆମ ପାଇଁ ଏକ
ଏତିକି ଯଦି କଟିବ, କେମିତି କ'ଣ କରିବୁ?
There are 6 participants in the conference.
ଗତି କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା ନାହିଁ। ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ଆମର କାର୍ଯ୍ୟଧାରା ବଜାୟ ରଖିବା, ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା। All can be done if the God touch is there. ସବୁ କିଛି ସମ୍ଭବ ଯଦି ଭଗବାନଙ୍କର ସ୍ପର୍ଶ ଥାଏ। ତେଣୁ ଭଗବାନଙ୍କ ସ୍ପର୍ଶ ଅର୍ଥାତ୍ ଆମର ଯେଉଁ ଯେଉଁ କର୍ମ ଆମେ କରି ଚାଲିଥିବା, ଜୀବନ ତ ବଞ୍ଚିଛି ନା, ଜୀବନ ବଞ୍ଚିଛେ ମାନେ କର୍ମ କରି ଚାଲିବା। ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ତାକୁ ଅତିକ୍ରମ କରିବାକୁ ପଡିବ। କିଛି କ୍ଷତି ହେଇଗଲା, ସେ କ୍ଷତି ତା ବାଟରେ ଗଲା, କିନ୍ତୁ ସେ କ୍ଷତିରେ ମ୍ରିୟମାଣ ନ ହୋଇ, ହତାଶ ନ ହୋଇ, ନିରାଶ ନ ହୋଇ ଆମେ ଆଗକୁ ଆଗକୁ କାର୍ଯ୍ୟଧାରା ବଜାୟ ରଖିବା। କିଭଳି ଭାବରେ ନା ଭଗବାନଙ୍କୁ ସ୍ମରଣ କରି ତାଙ୍କ ପାଖରେ ସମର୍ପିତ କରି ହେଇକି। ମାନେ ସେ କହୁଛନ୍ତି ରିମେମ୍ବର ଆଣ୍ଡ ଅଫର, ସଦା ସର୍ବଦା ଭଗବାନଙ୍କ ସ୍ମରଣ କରିବା ଏବଂ କାର୍ଯ୍ୟ କରି ଚାଲିବା, ଫଳ ଯାହା ବି ହଉ। ଫଳ ଯଦି ଆମର ବିପରୀତମୁଖୀ ହୁଏ, ଆମେ ଯୋଉ ଯାହା ଚାହୁଁଛେ ତାର ବିପରୀତମୁଖୀ ଯଦି ଫଳ ବି ହୁଏ, ଆମ ବିରୁଦ୍ଧରେ ସେ ଯଦି କାର୍ଯ୍ୟ ସବୁ ଚାଲେ, ତଥାପି ଆମେ ଭଗବାନଙ୍କ କୃତଜ୍ଞତା ଜ୍ଞାପନ କରିବା ଏବଂ ଚାଲିବା। ଏଇ ପ୍ରକାର ଅଭୀପ୍ସା ଆମ ଭିତରେ ରହୁନାହିଁ। ଆମ ଭିତରେ ସେ ହତାଶା ନିରାଶା ଆମକୁ ତଳିତଳାନ୍ତ କରିଦଉଛି, କାରଣ ଆମ ନିମ୍ନ ପ୍ରବୃତ୍ତି ଅର୍ଥାତ୍ ନିମ୍ନ ପ୍ରକୃତି ଦ୍ୱାରା ଆମେ ପରିଚାଳିତ ହେଇଛେ। ଆମ ଭିତରେ ସଂଯମତା ନାହିଁ, ଆମ ଭିତରେ ଧୈର୍ଯ୍ୟ ନାହିଁ। ତେଣୁ ସେଇ ଧୈର୍ଯ୍ୟ ହରା ହେଇଥିବାରୁ, ସଂଯମତା ଆମ ଭିତରେ ନଥିବାରୁ ଆମେ ହତାଶ ହେଇଯାଉ, ଆମେ ନିରାଶ ହେଇକିରି ବସିଯାଉ, ଭଗବାନ ବା ମାଙ୍କ ଉପରେ ଅଭିମାନ କରୁ, ଆମେ ଏତେ କଥା କଲୁ ଅଥଚ ଆମେ ଫେଲିୟର ହେଲୁ। କିନ୍ତୁ ଦିନେ ନା ଦିନେ ଆମେ ସେଇଠି ଶୀର୍ଷ ଦେଶରେ ପହଞ୍ଚି ପାରିବା, ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। All can be done if the God touch, ସବୁ କିଛି ସମ୍ଭବ ଯଦି ଭଗବାନଙ୍କ ସ୍ପର୍ଶ ଥାଏ ଏବଂ ଭଗବାନଙ୍କୁ ନେଇକି ଜୀବନରେ ଯଦି ଚାଲିବା। ସିଏ ଆମର ସାଥୀ, ସିଏ ଆମର ସହଚର, ସିଏ ଆମର ଗାଇଡ। ସିଏ ଯାହା କହୁଛନ୍ତି, ଯେଭଳି ଭାବରେ ବତଉଛନ୍ତି, ଆମେ ସେଇଭଳି ଭାବରେ ଯଦି କାର୍ଯ୍ୟ କରି ଚାଲିବା, ତାହେଲେ ଆମେ ନିଶ୍ଚିତ ଭାବରେ ସେଇଠି ପହଞ୍ଚି ପାରିବା। ଅର୍ଥାତ୍ ଏଇ ଦିବ୍ୟ ସମାଜ ଯେଉଁ ଗଠନ ହବ, ଏଇ ଯୋଉ ସ୍ୱପ୍ନ ଆମେ ଦେଖୁଛେ, ତାକୁ ସାକାର କରିବା ପାଇଁ ଆମକୁ ଏଇ ପ୍ରକାର କର୍ମ କରିବାକୁ ପଡିବ। ଭଗବତ କର୍ମ, ଭଗବାନଙ୍କ ସମ୍ପର୍କିତ ହୋଇ, ଭଗବାନଙ୍କ ଦ୍ଵାରା ପରିଚାଳିତ ହୋଇ କାର୍ଯ୍ୟ କରିବାକୁ ହିଁ ପଡିବ। ତାହେଲେ ଆମର ଆଉ କୌଣସି ବାଧା ବିପତ୍ତି ରହିବ ନାହିଁ। ସେ ସମସ୍ତ କର୍ମ ସିଏ କରିବେ। ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ବହୁ କଥା ଆମ ପୁରାଣ ଶାସ୍ତ୍ରରେ ସବୁ ଅଛି। ଯଦି ଆମେ ତାଙ୍କ ପାଖରେ ସମର୍ପିତ ହୋଇ କାର୍ଯ୍ୟ କରିଥାଉ, ତାହେଲେ ସିଏ ତାଙ୍କ କାମ ସିଏ ହିଁ କରିବେ। ଆପଣ ମାନେ ଜୟଦେବଙ୍କର ଗୀତ ଗୋବିନ୍ଦ କଥା ଆମେ ଜାଣିବା।
There are 7 participants in the conference.
Radha କୃଷ୍ଣଙ୍କର ମାନେ କୃଷ୍ଣ ଅଭିମାନ କରୁଛନ୍ତି, ରାଧା ଅଭିମାନ କରୁଛନ୍ତି କୃଷ୍ଣଙ୍କ ନିକଟରେ, କୃଷ୍ଣ ତାଙ୍କର ମାନଭଞ୍ଜନ କରୁଛନ୍ତି। ଏଇ ଅବସ୍ଥାରେ ଏମିତି ସମୟ ଆସିଛି, ସିଚୁଏସନ ଆସିଛି ଯେ ରାଧାଙ୍କ ପାଦ ପଦ୍ମରେ ମାନେ ଶ୍ରୀକୃଷ୍ଣ ମଥା ନତ କରିଦଉଛନ୍ତି। ସ୍ମର ଗରଲ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଏଇ ଦେହି ପଦ ପଲ୍ଲବ ମୁଦାରମ ଯେତେବେଳେ ଗୀତ ଗୋବିନ୍ଦ ଲେଖୁଛନ୍ତି ଜୟଦେବ, ଏଇ ଶ୍ଲୋକଟି ତାଙ୍କ ଭିତରୁ ଆସୁଛି, ଅର୍ଥାତ ଉପରୁ ଯାହା ଆସୁଛି ନିର୍ଦ୍ଦେଶ ସେଥିରେ ସେ ଲେଖୁଛନ୍ତି, ତାଙ୍କ ନିଜସ୍ୱ କିଛି ନାହିଁ। ଏଇଭଳି ଭାବରେ ସେ ସମର୍ପିତ ହେଇକି ଲେଖୁଛନ୍ତି। ଯେତେବେଳେ ସେଇଠୁ ଆସିଯାଉଛି ଦେହି ପଦ ପଲ୍ଲବ ମୁଦାରମ, ଇଏ ମଣିଷ ମାନସିକ ଚେତନା ସେଠି ଖଟେଇ ଦଉଛନ୍ତି। ସେ କହୁଛନ୍ତି ହା ଏଭଳି ମହାପାପ କାର୍ଯ୍ୟ ମୁଁ କରିପାରିବିନି, ପରମ ପ୍ରଭୁଙ୍କୁ ଜଣେ ନାରୀ ପାଦ ମାନେ ନାରୀ ପାଦ ତଳେ ପକେଇଦେବି। ସେଇଠି ସେ ବନ୍ଦ କରିଦଉଛନ୍ତି ଲେଖା ବଳି। ସେ ଲେଖାଟାକୁ ବନ୍ଦ କରିଦେଇ କହୁଛନ୍ତି ଆଚ୍ଛା ଆଚ୍ଛା, ଟିକେ ପରେ ଆଉ କିଛି ଚିନ୍ତା କରିକି ଲେଖିବା, ତେଣୁ ବର୍ତ୍ତମାନ ସମୟ ହେଲାଣି, ଟିକେ ଗାଧୁଆ ପାଧୁଆ ସାରିକି ଖିଆପିଆ ସାରିବା, ତାପରେ ଲେଖିବା। ତାଙ୍କ ସ୍ତ୍ରୀ କହୁଛନ୍ତି ମତେ ଟିକେ ତେଲ ଦିଅ, ମୁଁ ଗାଧୋଇ ଆସେ ପ୍ରାଚୀ ନଦୀରୁ, ଆସିଲା ପରେ ଖିଆପିଆ ସାରିକି ଟିକେ ରେଷ୍ଟ ନବା। ସେ ତେଲ ଲଗେଇକି ଗଲେ ପ୍ରାଚୀ ନଦୀକୁ ଗାଧୋଇବା ପାଇଁ। ଏ ଅବସରରେ ଭଗବାନ ସେ ସେଇ ଜୟଦେବଙ୍କ ରୂପ ନେଇକରି ଆସିଗଲେ ପଦ୍ମାଙ୍କ ପାଖକୁ, ଆସି କହୁଛନ୍ତି ଆହା ହା, ଟିକେ ଟିକେ ମୋର ସେଇ ପୋଥିଟା ଦେଲ, ମୋର ପଦ୍ୟଟା ଟିକେ ମନେ ପଡିଗଲା, ଟିକେ ଲେଖିଦେବି। ତେଣୁ ସେଇ ଯେ କଥାଟାକୁ ଲେଖିବା ପାଇଁ ସେ ଚାହୁଁନଥିଲେ, ସେହି ଦେହି ପଦ ପଲ୍ଲବ ମୁଦାର ଏଇ କଥାଟି ଲେଖିଦେଇକି ସମାପ୍ତି କରିକି ଆଉ ତ ମୁଁ ଯାଇପାରିବିନି ଆଉ ପ୍ରାଚୀ ନଦୀକୁ ଗାଧୋଇବା ପାଇଁ, ଏଇ ଟିକେ ମନ୍ତ୍ର ସ୍ନାନ କରିଦେଇ ମତେ ଟିକେ କଣ ଖାଇବାକୁ ହବ, ଭୋକ ହେଲାଣି, ଖାଇକି ଶୋଇବି। ତାଙ୍କୁ ଖାଦ୍ୟ ତାଙ୍କୁ ଦିଆଗଲା, ସେ ଖାଦ୍ୟ ଖାଇକି ଶୋଇଲେ।
There are 7 participants in the conference.
କଣ ଆସିକି ଦେଖି କହୁଛନ୍ତି ଆରେ ଆରେ, ଏଭଳି କାର୍ଯ୍ୟ ତମେ କେବେ ଦେଖି ନାହିଁ, ତମେ କଣ ମୁଁ ଖାଇ ନାହିଁ ତମେ ଖାଇସାରିଲଣି? ସେଥିରେ ସିଏ ମଧ୍ୟ ଆଶ୍ଚର୍ଯ୍ୟ, ମାନେ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି ଆରେ ଆପଣ ଖାଇକିରି ଶୋଇଲେ ଏବଂ ଆପଣ ମାନେ ଲେଖା ଅସମାପ୍ତ ଲେଖାକୁ ସମାପ୍ତି କଲେ, ତାପରେ ଖାଇକି ଶୋଇଲେ, ମୁଁ ଆପଣଙ୍କ ପଦ ସେବା କରି ଆସିକିରି ଉଚ୍ଚିଷ୍ଟ ଖାଇକିରି ବସିଛି, ଆପଣ କଣ ଭାବୁଛନ୍ତି? ପୁଣି ସିଏ ଯେତେବେଳେ ଏଇ କଥା ଶୁଣିଲେ, କହିଲେ ଆଚ୍ଛା ଆଚ୍ଛା, ମତେ ସେ ପୋଥିଟା ଆଣିଲ। ସେ ପୋଥିଟାକୁ ଯେତେବେଳେ ସେ ଆଣିକି ଦେଖୁଛନ୍ତି, ଯେ କଥାଟାକୁ ଲେଖିବା ପାଇଁ ସେ ଚାହୁଁନଥିଲେ ସେଇ କଥାଟା ଲେଖା ହେଇଛି। ୟାର ଅର୍ଥ କଣ? ଯେତେବେଳେ ସେ ଭଗବାନଙ୍କ ପାଖରେ ନିବେଦିତ ହିଁ କାର୍ଯ୍ୟ କରିଛନ୍ତି, ରିମେମ୍ବର ଆଣ୍ଡ ଅଫର ଯାହା କୁହାହଉଛି, ନିବେଦିତ ହିଁ କାର୍ଯ୍ୟ କରୁଥିବାରୁ ସେ ତାଙ୍କର ସମସ୍ତ କାର୍ଯ୍ୟ ଭଗବାନ ହିଁ ବହନ କରିଛନ୍ତି। ତେଣୁ ସେ ଲେଖା କାମଟା ମଧ୍ୟ ସିଏ ନିଜେ ସାରି ଦେଇଗଲେ ଆସିକି ୟାଙ୍କର ଅନୁପସ୍ଥିତିରେ। ଭଗବାନ ସମସ୍ତ କାର୍ଯ୍ୟ ସମ୍ପାଦିତ କରିଛନ୍ତି। ଯୋଗକ୍ଷେମ ବହାମ୍ୟହମ୍, ଶ୍ରୀମଦ୍ ଭଗବତ ଗୀତା କଥା, ଯିଏ ଯୋଗଯୁକ୍ତ ହିଁ କାର୍ଯ୍ୟ କରେ ତାର ସମସ୍ତ ଭାର ଭଗବାନ ବହନ କରନ୍ତି। ତେଣୁ ଆମେ କେବଳ ତାଙ୍କ ନିକଟରେ ଯୁକ୍ତ ହେଇକି, ଯୋଗଯୁକ୍ତ ହେଇକି କାର୍ଯ୍ୟ କରିବା, ତାଙ୍କ ବିନା କିଛି ନାହିଁ। ତାଙ୍କୁ ହିଁ ସହାୟକ, ତାଙ୍କ ହିଁ ଆମର ଗାଇଡ, ତାଙ୍କୁ ହିଁ ଆମର ସଖା ବନ୍ଧୁ ଇତ୍ୟାଦି ଇତ୍ୟାଦି ଭାବରେ ଭକ୍ତ ଭାବରେ ଗ୍ରହଣ କରିକି ଯଦି ଆମେ କାର୍ଯ୍ୟ କରି ଚାଲିବା, ସିଏ ଆମର ସମସ୍ତ କାର୍ଯ୍ୟ ସମ୍ପାଦନ କରିଦେବେ, ଆମର ଆଉ କିଛି ବି ଦ୍ୱନ୍ଦ୍ୱ, କିଛି ବି ଅସୁବିଧା ସୃଷ୍ଟି ହେବ ନାହିଁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍।
ବହୁତ ସୁନ୍ଦର ଉତ୍ତର ଭାଇଙ୍କର। ଆଉ ନିଶ୍ଚିତ ଆମେମାନେ ଦ୍ରବୀଭୂତ ହେଉଥିବା ଯେ ଜଣେ ଭକ୍ତ ସତରେ, ମା କହିଛନ୍ତି ଗୋଟେ ଜାଗାରେ ଯେ ସତରେ ଭକ୍ତ ସେ ନୋ କମ୍ପ୍ଲେନ୍। କମ୍ପ୍ଲେନ୍ କରୁଥିବା ଲୋକ ଭକ୍ତ ନୁହେଁ, କାରଣ ତାର ଶେଷ ପର୍ଯ୍ୟନ୍ତ ଯିବାର ଅଛି, ଆଉ ଶେଷ ପର୍ଯ୍ୟନ୍ତ ବିଶ୍ୱାସକୁ କେବେ ବି ଦୋହଲିବା ଉଚିତ ନୁହେଁ। ଆଉ ଆମେମାନେ ସାଧାରଣତଃ ଜାଣିବା ଦରକାର, ଯେଉଁମାନେ ପୂର୍ଣ୍ଣ ଯୋଗର ପଥିକ ହେବା ସେମାନେ ସବୁରେ ପୂର୍ଣ୍ଣତା ଆଣିବା ପର୍ଯ୍ୟନ୍ତ ଲାଗି ରହିବା ଦରକାର। ମଝିରେ ବାଟ ଭାଙ୍ଗି ଯିବାର ଆବଶ୍ୟକତା ନାହିଁ, ବା ମଝିରେ କ'ଣ ମିଳିଲା ନ ମିଳିଲା ତାକୁ ନେଇ ମୁଣ୍ଡ ଖେଳାଇବା ବି ଦରକାର ନାହିଁ। କାରଣ ଇଏ ଯେଉଁ ଯୋଗ ହେଇଛି ବା ଯେଉଁ ଯୋଗରେ ଆମେ ପ୍ରବେଶ କରିଛୁ, ଇଏ କୌଣସି ସାଧାରଣ ପୁରାତନ ଯୁଗ ନୁହଁ, ବା ସେଇ ଯୁଗର ଏକ ଉର୍ଦ୍ଧ୍ୱତମ ଚେତନାକୁ ଆମେ ଅତିକ୍ରମ କରିବାକୁ ଯାଉଛୁ। ତେଣୁ ଏଠି ବହୁତ ପର୍ଯ୍ୟାପ୍ତ ସାମର୍ଥ୍ୟବାନ ବା ବିଶ୍ୱାସ ଭରସା ନେଇକି ବଞ୍ଚିବାର ଆବଶ୍ୟକତା ଅଛି। ଭାଇ ଭଉଣୀମାନେ, ଆମେ ଚିନ୍ତା କରିବା ଆଜି ଯାହା ଯେମିତି ସବୁ ଅର୍ଥ ଉପରେ ଆଲୋଚନା ହେଲା ବା ବାସ୍ତବ ଯେଉଁ ଆମର ପାର୍ଥିବ ବସ୍ତୁ ଉପରେ ଆଲୋଚନା ହେଉଛି, ସେ ସବୁକୁ ନେଇ କେମିତି ଭଗବାନଙ୍କ ପାଖରେ ସମର୍ପିତ ହେବା ହେଲା। ଏଇଟା ହେଲା ଗୋଟେ ପ୍ରାଇମେରୀ ଷ୍ଟେଜ ରୁ ପୁଣି ଗୋଟେ ହାୟର ଷ୍ଟେଜକୁ ଯିବାର ଏକ ମାନେ ଯୁକ୍ତାତ୍ମକ ଗୋଟେ ଚିନ୍ତାଧାରା ବା ଅନୁଭବ ହେବା ଦରକାର। ନଚେତ ଆମେ ଏମିତି ମା କାମ କରି ଆମେ ଯେଉଁ ଏମିତି କହି ବୁଲୁଛୁ ଏବଂ ଅନ୍ୟ ପକ୍ଷରେ ଆମେ ସାଧାରଣ ମଣିଷ ଭଳି ଏଣେ ତେଣେ ଅର୍ଥ ପାଇଁ ପାଗଳ ହେଉଛୁ, ପୁଣି ହାତ ପତଉଛୁ ଚାରିଆଡ଼େ, ଯେଉଁଠି ଅତି ଦୁଷ୍ଟ ଲୋକମାନଙ୍କ ପାଖରେ। ମା କହିଛନ୍ତି ଏମିତି ଯେ ତୁମେ କେବେ ବି ଧନୀ ପାଖରେ ହାତ ପତେଇବ ନାହିଁ। ତେଣୁ ସେ ବି ଏକ ପରମ୍ପରା ଆମ ଭିତରେ ରହିଛି। ଯାହା ବି ହଉ, ସେ ସବୁକୁ ଆମକୁ ତଉଲିବାକୁ ପଡ଼ିବ ନିକିତି ତଉଲ ଭଳି, ଏବଂ ତାପରେ ଯୋଗ ପଥରେ କେବଳ ଅଗ୍ରସର ହେବାକୁ ପଡ଼ିବ, ସବୁବେଳେ ତାଙ୍କ ସହିତ ମିଶି ରହିବାକୁ ପଡ଼ିବ। ଯାହା ବି ହଉ, ଆଜିର ସୁନ୍ଦର ଆଲୋଚନା ପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଅପା ଭାଇମାନେ ଆମର ସମସ୍ତେ ଯୋଗଦାନ କରିଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ସମ୍ମାନ ଏବଂ ପ୍ରଣାମ ଜଣାଉଛି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ। ଆଉ ବିଶେଷ କରି ଆଜିର ଏଇ ନୂତନ ଯେଉଁ ମନୋଭାବର କଥା, ନୂତନ ଏଇଥିପାଇଁ କହିବାକୁ ପଡ଼ୁଛି ଯେ ଆମେ ବହୁତ ନୂଆ କଥା ଜାଣିଛୁ, ବହୁତ କଥା ଜାଣିଛୁ, କିନ୍ତୁ ଆମେ ଆମ ଭିତ୍ତିଟାକୁ ଛାଡ଼ିକି ଆମେ ସବୁ ଜାଣୁଛୁ। ଆମେ ଯେଉଁ ପରିବାରରେ ଅଛୁ, ଆମେ ଭାବି ଦେଉଛୁ ବହୁତ ପଇସା ଅଛି, ଧନ ସମ୍ପତ୍ତି ଅଛି, ଇତ୍ୟାଦି ଇତ୍ୟାଦି, ଆମେ ତ ମାଆଙ୍କୁ ଜାଣିଛୁ, ମାଆ କୃପାରେ ସେଆଡ଼ୁ ପାଇଛୁ। ଜମା ବି ନୁହେଁ ଭାଇ ଭଉଣୀମାନେ, ଅନୁଭବ କରିବେ ଯଦି ତାହା ଭଗବାନ ପାଖରେ ସମର୍ପିତ ପୁରା ହେଇନି। ଏବଂ ଯେମିତି ଶ୍ରୀଅରବିନ୍ଦଙ୍କ କଥା ଭାଇ କହୁଥିଲେ ଯେ ସମସ୍ତ କିଛି ଭଗବାନ ପାଖରେ ସମର୍ପିତ କରିନାହାନ୍ତି ଏବଂ ତା ପାଇଁ କେବଳ ପୁଅ ଝିଅ ଏବଂ ଉତ୍ତରୋତ୍ତର ବଂଶଧର ଖାଇବା ପାଇଁ ଆମେ ମହଜୁଦ ରଖୁଛୁ ବା ନିଜର ସୁଖ ଆଉ ଆରାମ ପାଇଁ, ଜାଣିବେ ଯେ ତା ମା କାମ ହେଇପାରୁନାହିଁ। ଯାହା ବି ହଉ, ସେଇଥିପାଇଁ ନୂତନ କଥା କହିଲି। ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ଆପଣମାନେ ଏଇସବୁ କାମ ଲଗେଇବା ଏବଂ କ୍ରମଶଃ ନିଜକୁ ବା ନିଜର ଚେତନାକୁ ମାଙ୍କ ପାଖରେ ସମର୍ପିତ କରିବା ଏବଂ ଦୃଢ଼ୋକ୍ତି ପ୍ରକାଶ କରିବା, ଦୃଢ଼ୋକ୍ତି ନେବା ଯେ ଦିନକୁ ଦିନ ଆମେ କିପରି ଏହି କ୍ଷେତ୍ରରେ ଅଧିକ ଅଗ୍ରଗତି କରିପାରିବା। ଯାଉ, ଏଥର ନାମଜପ କରି ଏ କାର୍ଯ୍ୟକ୍ରମକୁ ଏଇଠି ଆମେ ଶେଷ କରିବା। ସମସ୍ତେ ନିଜ ନିଜ ସ୍ଥାନରେ ରହି ଆମେ ମାତୃ ନାମ ସ୍ମରଣ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅରୋଭ ସମସ୍ତଙ୍କୁ ଆଉଥରେ ପୂର୍ଣ୍ଣ ଧନ୍ୟବାଦ ଏବଂ ପ୍ରଣାମ ରହୁଛି।